ଆଜି ଦେଶ ପାଳନ କରିଛି 79ତମ ସ୍ୱାଧୀନତା ଦିବସ। ସମ୍ବଲପୁରର ପୁରପଲ୍ଲୀରୁ ନୂଆଦିଲ୍ଲୀ ଯାଏ ତ୍ରିରଙ୍ଗା ପତାକା ଉତ୍ତୋଳନ ସହ ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରାଯାଇଛି। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉତ୍ସର୍ଗ ଏକ ବଡ଼ ଧରଣର ରକ୍ତଦାନ ଶିବିର ଜରିଆରେ ସ୍ୱାଧୀନତା ଦିବସକୁ ପାଳନ କରିଛି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ। ରକ୍ତଦାତାମାନଙ୍କୁ ଉତ୍ସାହିତ ମଧ୍ୟ କରିଥିଲେ। ବିଭିନ୍ନ ବୟସର ସବୁ ବର୍ଗର ପୁରୁଷ ଓ ମହିଳା ରକ୍ତଦାନ କରି ବଦାନ୍ୟ କାର୍ଯ୍ୟ ପାଇଁ ଗର୍ବ ଅନୁଭବ କରିଥିଲେ। 150ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଉତ୍ସର୍ଗର ସମସ୍ତ ସ୍ୱେଚ୍ଛାସେବୀ ସହଯୋଗ କରିଥିଲେ।
ରକ୍ତଦାନ ଶିବିର ତ ସବୁବେଳେ ଆମେ ଥାଲାସେମିଆ ପେସେଣ୍ଟ ହେଲା, ଗରିବ ପେସେଣ୍ଟ ହେଲା, ସେମାନଙ୍କୁ ଯେନ୍ ବ୍ଲଡ଼ର ଅଭାବ ରହୁଛି, ସେ ଅଭାବକେ ପୂରଣ କରବାର୍ ଲାଗି ଆମେ ଏଇଟା ପ୍ରତିବର୍ଷ ଅଗଷ୍ଟ 15, ଜାନୁଆରୀ 26ରେ ଏଇଟା କରି ଆସୁଛୁ କି ଏବେ ପର୍ଯ୍ୟନ୍ତ 138 ଖଣ୍ଡେ ହେଇଗଲେଣି। ଆମ ଟାର୍ଗେଟ୍ ଅଛି 150 କରିବା ପାଇଁ।
ଉଭୟ ପୁରୁଷ ଓ ମହିଳା?
ଉଭୟ ପୁରୁଷ, ମହିଳା, ଯୁବକ, ଯୁବତୀ।
ଯୁବକମାନଙ୍କର କେତେ ପରସେଣ୍ଟେଜ ରହିଲା?
ଯୁବକ ତ ମ୍ୟାକ୍ସିମମ୍ ହେଇଛନ୍, 30-40% ଯୁବକ ହିଁ ଅଛନ୍।
ଉତ୍ସର୍ଗ ଅନୁଷ୍ଠାନ ଦୀର୍ଘ 1984 ମସିହାରୁ ରକ୍ତଦାନ କରିଆସୁଛି। ଏହି ରକ୍ତଦାନ କ୍ଷେତ୍ରରେ ବର୍ତ୍ତମାନ ଆହୁରି ଅନେକ ଅନୁଷ୍ଠାନ ଆଗକୁ ଆସିଗଲେଣି। ପ୍ରଥମରେ ମୁଖ୍ୟତଃ ଉତ୍ସର୍ଗ ଯେତେବେଳେ ରକ୍ତଦାନ କରୁଥିଲା, ସେତେବେଳେ ରୋଗୀଙ୍କ ପାଖକୁ ଯାଇକରି ରକ୍ତଦାନ କରୁଥିଲା। କିନ୍ତୁ ବର୍ତ୍ତମାନ କ୍ୟାମ୍ପ ମାଧ୍ୟମରେ ସଂଗ୍ରହ କରାହେଉଛି। ସେତେବେଳେ ରୋଗୀଙ୍କ ଭିତରେ ଯେତେବେଳେ ଗୋଟେ ସମ୍ପର୍କ ବଢ଼ୁଥିଲା, ସେ ସମ୍ପର୍କ ଆଜିକାଲି ଆଉ ଦେଖାଯାଉନାହିଁ। ଯେତେବେଳେ ରୋଗୀଟିଏ ରକ୍ତ ପାଉଥିଲା, ସେ ଅନୁଷ୍ଠାନକୁ ଏବଂ ବ୍ୟକ୍ତିବିଶେଷକୁ କୃତଜ୍ଞତା ଜ୍ଞାପନ କରୁଥିଲା। ତାର କିଛି ଯଦି ଅର୍ଥର ଆବଶ୍ୟକତା ପଡ଼ୁଥିଲା, ସେଟା ବି ସ୍ୱେଚ୍ଛାସେବୀମାନେ ପୂରଣ କରୁଥିଲେ। ତ ଏଇ ମାଧ୍ୟମରେ ଗୋଟେ ସୁସମ୍ପର୍କ ଜାଗ୍ରତ ହେଉଥିଲା। ଧନ୍ୟବାଦ।
ନମସ୍କାର, ମୁଁ ତେଜସ୍ୱୀ ମିଶ୍ର। ଆଜି ସ୍ୱାଧୀନତା ଦିବସ। ମୁଁ ଅଧ୍ୟାପିକା। ସ୍ୱାଧୀନତା ଦିବସ ପାଳନ କରିକି ଆସି ସାରିଲା ପରେ ମୋତେ ଜଣେ ଫ୍ରେଣ୍ଡ ଫୋନ୍ କଲେ ଆଉ ମୋ ମନରେ, ମୁଁ ବହୁତ ଭୟ କରେ, ତଥାପି ମୋ ମନରେ ଗୋଟେ ଭାବନା ଜାଗିଲା ଯେ ଅନ୍ୟ ବେଶୀ କିଛି ତ ସହାୟତା ଆମେ କରିପାରୁନୁ, ଯେଉଁମାନଙ୍କର କଥା ଆଜି ଆମେ ଭାଷଣରେ କହିକି ଆସିଲୁ, ସେମାନଙ୍କୁ ତ ଆମେ କିଛି ଶ୍ରଦ୍ଧାଞ୍ଜଳି ଦେଇପାରୁନୁ। ତ ଜଣେ ସଚ୍ଚା ସ୍ୱାଧୀନତା ହେଇଥିବା ବ୍ୟକ୍ତି ତାର ଦେଶ ସେବା ପାଇଁ ଯାହା କରିବା କଥା ନ କରିପାରିଲେ ବି ଅଳ୍ପ ବହୁତ ରକ୍ତଦାନ ଦେଇକି ମୁଁ ବହୁତ ଖୁସି ଅନୁଭବ କରୁଛି। ଅଳ୍ପ ବହୁତ ସମସ୍ତଙ୍କୁ ମୁଁ କହିବି ଯେ ରକ୍ତଦାନ ତ ମହାନ ଦାନ। ମୋ ରକ୍ତ ଗ୍ରୁପ୍ ସାମାନ୍ୟ ରକ୍ତ ଗ୍ରୁପ୍, କିନ୍ତୁ ଏଇ ରକ୍ତ ଗ୍ରୁପ୍ରେ ମୁଁ ଭାବୁଛି ବହୁତ ଲୋକଙ୍କର ଉପକାର ହେଇପାରିବ। ଏଇଟା ମୋର ତୃତୀୟ ଥର ଆଉ ମୁଁ ଭାବୁଛି ଏଣିକି କିଛି ନହେଲେ ବି ଜାନୁଆରୀ 26 ଏବଂ ଅଗଷ୍ଟ 15 ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ରକ୍ତଦାନ ଦେବା ପାଇଁ। ମୋତେ ବହୁତ ଆତ୍ମସନ୍ତୋଷ ଲାଗୁଛି, ଅନୁଭବ ହେଉଛି ଯେ ମୁଁ କାହାର ତ ସହାୟତା କରିପାରିଲି।